ମୁଁ ପ୍ରଥମେ ଆମ କଇଥଗଡ଼ିଆ ଗ୍ରାମର ଗ୍ରାମ ଦେବତୀ ମା ଥାନପତି ଥାନଦେଇଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏ ଡାଳ ପୂଜା ମହୋତ୍ସବରେ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ଏବଂ ଆମର କଂଗ୍ରେସ ଭାଇ, ବଡ଼ ଭାଇ, ଅନ୍ତ ଭାଇ, ଆମର ନିରଞ୍ଜନ ସମସ୍ତଙ୍କୁ ନିମନ୍ତ୍ରଣ କରିଥିବାରୁ ମୁଁ ପ୍ରଥମେ କଇଥଗଡ଼ିଆବାସୀଙ୍କୁ ଅନ୍ତର ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଜି ମୁଁ ଆସିନି କିଛି ରାଜନୈତିକ ଭାଷଣ ଦେବା ପାଇଁ। ଆପଣମାନେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଛନ୍ତି। ମୁଁ କିଛି ବେଶୀ କିଛି କହିବିନି, ଯେହେତୁ ମୁଁ ଗୋଟେ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଅଛି। ମୁଁ ଏତିକି କହିବି ଏ କଇଥଗଡ଼ିଆ ପିଲାମାନଙ୍କୁ ଏବଂ ମା ମାନଙ୍କୁ, ମାଉସୀମାନଙ୍କୁ, ଯଦି ଆମ ଦଳ ଏବଂ ଆମେ ଯଦି ଜିତିକି ଆସୁ, କଇଥଗଡ଼ିଆରେ ବାହାର ଲୋକ ଆସିକି କାମ କରିବେ ଏବଂ ଆପଣଙ୍କ ପିଲାମାନେ ତାଙ୍କୁ କାମ କରେଇବେ। ଆପଣଙ୍କୁ ବିଦେଶ ଯିବାକୁ ପଡ଼ିବନି। ମୋର ଏଇଟା ପ୍ରତିଶ୍ରୁତି, ମୋ ତରଫରୁ ପ୍ରତିଶ୍ରୁତି। ଆଉ ଗୋଟେ ଭାଇ ଆମର ଭୁଲିଗଲେ କହିବାକୁ, ମା ମାନେ ଏପଟେ ଯୋଉ ବସିଛନ୍ତି, ଆପଣଙ୍କର ଯୋଉ SHG ଗ୍ରୁପରେ ଯେତେ ପଇସା ଆପଣ ଲୋନ କରିଛନ୍ତି, ଯଦି କଂଗ୍ରେସ ସରକାର ଆସେ ସେଟା ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ ହେଇଯିବ। ଆପଣ ଯେକୌଣସି ଲୋନ ନେଇଛନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ ହେଇଯିବ ଏବଂ ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଚାଷ ଋଣ ଛାଡ଼ ହବ ଏବଂ ଧାନର MSP ମୂଲ୍ୟ 3000 ଟଙ୍କା ରହିବ, ଯୋଉଟା କି ଏମାନେ ଆଜି ପର୍ଯ୍ୟନ୍ତ ଡିସାଇଡ କରିପାରୁନାହାନ୍ତି। ମୁଁ ଆଉ ବେଶୀ କିଛି କହୁନି। ମୋର କଇଥଗଡ଼ିଆବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋର ଲାଇଫରେ କଇଥଗଡ଼ିଆ ଗୋଟେ ସ୍ପେଶାଲ ପଞ୍ଚାୟତ ହେଇକି ରହିବ। ମୁଁ ସ୍ପେଶାଲ ହିସାବରେ ଦେଖୁଛି। ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗ ପାଇଁ ମୁଁ ଅନ୍ତରର ସହିତ ଆଉ ଥରେ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ନମସ୍କାର।